ଶେଷରେ ବିଜେଡି କମାଣ୍ଡ ହାତେଇବାରେ ଭୈରବ ପାଣ୍ଡିଆନ ହେଲେ ସଫଳ। ପରୋକ୍ଷରେ ନ ହେଲେ ବି ପରୋକ୍ଷରେ ହେଲେ, ପ୍ରତ୍ୟକ୍ଷରେ ନ ହେଲେ ବି ପରୋକ୍ଷରେ ସାମିଲ ହେଲେ ଭିକେ ପାଣ୍ଡିଆନ। ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଲେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ହେଲେ ସେହି ସମୟରେ କେହି ନଥିଲେ ବହୁ ବରିଷ୍ଠ ନେତା। ଯେମିତି ପାଣ୍ଡିଆନ ସାଧାରଣ କର୍ମୀ ଭାବରେ ଯୋଗ ଦେଇଥିଲେ ବିଜେଡିରେ, ଠିକ୍ ସେମିତି ସୁଜାତା ମଧ୍ୟ ସାଧାରଣ କର୍ମୀ ଭାବେ ଯୋଗ ଦେଇଛନ୍ତି। ତେବେ ପାଣ୍ଡିଆନ ସାଧାରଣ କର୍ମୀ ଥାଇ ଯେମିତି ମଙ୍ଗ ଧରିଥିଲେ, ସୁଜାତା ମଧ୍ୟ ଦଳର ମଙ୍ଗୁଆଳ ସାଜିବେ। ଏବେ ପ୍ରଶ୍ନ, ତାଙ୍କୁ କିଏ ଗ୍ରହଣ କରିବ ଆଉ କିଏ ବିରୋଧ କରିବ? ବିଜେଡି ରାଜନୀତିକୁ ନିଜ କବ୍ଜାରେ ରଖିବାକୁ ଶେଷରେ ସୁଜାତାଙ୍କୁ ମଇଦାନକୁ ଓହ୍ଲାଇଥିଲେ ପାଣ୍ଡିଆନ। ନବୀନ ନିବାସରେ କାର୍ତ୍ତିକ ପୂର୍ଣ୍ଣିମାରେ ମିଶିଥିଲେ ପାଣ୍ଡିଆନ। ଶଙ୍ଖ ଭବନରେ ରୁକ୍ମିଣୀ ଏକାଦଶୀରେ ଶଙ୍ଖ ଫୁଙ୍କିଲେ ସୁଜାତା। ଉତ୍ତରୀୟ ପିନ୍ଧାଇ ସୁଜାତାଙ୍କୁ ସ୍ୱାଗତ କଲେ ଦଳର ସୁପ୍ରିମୋ। ଉପସ୍ଥିତ ଥିଲେ ଦଳର କିଛି ବରିଷ୍ଠ ନେତା, ବିଧାୟକ ଏବଂ ସାଂସଦ। ତେବେ ରୋଚକ କଥା ହେଲା, ହଠାତ୍ ସୁଜାତାଙ୍କ ନାମରୁ କାର୍ତ୍ତିକେୟନ ସାଙ୍ଗିଆକୁ ବାଦ ଦେଇ କେବଳ ସୁଜାତା ରାଉତ ବୋଲି ସମ୍ବୋଧନ କରିଥିଲେ ନବୀନ ପଟ୍ଟନାୟକ। ନବୀନ କହିଥିଲେ, ସୁଜାତା ଜଣେ କର୍ମୀ ହିସାବରେ ବିଜେଡିରେ ମିଶିଲେ। ଆଗକୁ 2029 ନିର୍ବାଚନ ମୋ ନେତୃତ୍ୱରେ ଲଢ଼ିବ ବିଜେଡି। ସୁଜାତା କହିଥିଲେ, ପୁଣି ଥରେ ନବୀନଙ୍କ ନେତୃତ୍ୱ ଜନସେବାର ସୁଯୋଗ ମିଳିଲା, ଯାହା ଦାୟିତ୍ୱ ମିଳିବ ନିଷ୍ଠାର ସହ କରିବି। ତେବେ ଶଙ୍ଖ ଭବନରେ ହେଲା ଭବ୍ୟ ଆୟୋଜନ, ହେଲେ ଆସିଲେନି ବରିଷ୍ଠ ନେତା। 2023ରେ ଭୈରବ ପାଣ୍ଡିଆନଙ୍କୁ ବିଜେଡି ବ୍ୟାଚ୍ ପିନ୍ଧେଇ ସ୍ୱାଗତ କରିଥିବା ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ କିନ୍ତୁ ସୁଜାତାଙ୍କ ମିଶ୍ରଣ ପର୍ବରେ ଥିଲେ ଅନୁପସ୍ଥିତ। ସେହିଭଳି ବିରୋଧୀ ଦଳ ଉପନେତା ମଧ୍ୟ ଏଇଥରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ସୁଜାତାଙ୍କ ଏଣ୍ଟ୍ରି ନେଇ ଅସନ୍ତୁଷ୍ଟ ଅଛନ୍ତି ଏବେ ବି ବରିଷ୍ଠ ଗୋଷ୍ଠୀ। ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, ପାଣ୍ଡିଆନ ଥିଲେ ଅଣ ଓଡ଼ିଆ, କିନ୍ତୁ ସୁଜାତା ଓଡ଼ିଆ ଝିଅ, ତେଣୁ ଦଳରେ ସମସ୍ତେ ତାଙ୍କୁ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ସାମ୍ନାକୁ ଆସିନଥିଲେ କିନ୍ତୁ ଭୈରବ ପାଣ୍ଡିଆନ। ଯଦିଓ ରାଜନୀତିରୁ ସନ୍ନ୍ୟାସ ନେବା କହିଥିଲେ, କିନ୍ତୁ ନବୀନ ନିବାସରେ ଏବେ ବି ସକ୍ରିୟ ଅଛନ୍ତି ଭିକେ ପାଣ୍ଡିଆନ। ସୁଜାତାଙ୍କୁ ଏଣ୍ଟ୍ରି କରି ନିଜେ ବ୍ୟାକଡୋରରେ ରହି ବିଜେଡି କମାଣ୍ଡ ଧରିବାକୁ ପାଣ୍ଡିଆନ ଷ୍ଟ୍ରାଟେଜି କରିଥିବା କୁହାଯାଉଛି। Bureau report, Biraja news.